ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ ଗହମ ଚାଷ। ହଁ ଆଜ୍ଞା, ମାଗଣା ଖିଆଙ୍କ ପାଇଁ ସତର୍କର ଘଣ୍ଟି ବଜାଇଲେ ଭୁବନର ଦୁଇ ଚାଷୀ। ସରକାର ଅଟା ବନ୍ଦ କରିଦେବାରୁ ଆରମ୍ଭ କରିଦେଲେ ଗହମ ଚାଷ। ଆଜ୍ଞା, ସରକାର ଆମକୁ ଯେଉଁ ଗହମ ଦେଉଥିଲେ, ତାହାକୁ ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି, ବନ୍ଦ କରିଦେଲେ। ବଜାରରେ ଅଟାର ମୂଲ୍ୟ ଯେପରି ହୋ ହୋ ହୋଇ ବଢ଼ି ଚାଲିଛି, ତାକୁ କିଣି ଖାଇବା ଆମ ପାଇଁ କଷ୍ଟକର ବ୍ୟାପାର ହୋଇପଡ଼ିଲାଣି। ଅଟା କିଣିକରି ଖାଇବା କଥା ତ ଦୂରରେ ଥାଉ, ଗହମ ମଧ୍ୟ ହାତ ମାରି ହେଉନାହିଁ। ଦେଖିବାକୁ ମିଳୁନଥିବା ଗହମ ଚାଷ ଆଜି ଅଭାବରେ ପଡ଼ି ବାଧ୍ୟ ହୋଇ କରିଛନ୍ତି ଦୁଇ ଚାଷୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ପଳାସପିଠିଆ ଗ୍ରାମର ଦୁଇ ଚାଷୀ ନରେନ୍ଦ୍ର ମହାପାତ୍ର ଏବଂ ରବି କଅଁଳ। ଆମ ଚାଷୀ ବହୁ ଓଡ଼ିଶା ରାଜ୍ୟରେ ମୁଖ୍ୟତଃ ଧାନ, ବିରି, ମୁଗ ପରି ପନିପରିବା ଚାଷବାସ କରୁଥିବା ବେଳେ ଗହମ ଚାଷ କ୍ୱଚିତ ସ୍ଥାନରେ ଦେଖିବାକୁ ମିଳେ। ମାତ୍ର ପରିସ୍ଥିତିରେ ପଡ଼ି ଦୁଇ ଚାଷୀ ବିଳମ୍ବରେ ହେଉ ମଧ୍ୟ ସେମାନେ କରି ଦେଖାଇଛନ୍ତି ଗହମ ଚାଷ। ପ୍ରାୟ 1 ଏକରରୁ ଉର୍ଦ୍ଧ୍ୱ ଜମିରେ ଗହମ ଚାଷ କରି ସମ୍ପୂର୍ଣ୍ଣ ନହେଲେ ମଧ୍ୟ ଆଂଶିକର ଫଳର ହେବା ସହିତ ମାଗଣା